ଉଠିଗଲାଣି ନା ଥାନା କୋର୍ଟ କଚେରୀ ସବୁ ଘୁଞ୍ଚିଗଲାଣି?
ଏ ଦେଶ କଥା ମତେ ପଚାର ନା। ମୋ ପାଇଁ ଆଇନ ଶୃଙ୍ଖଳା ସବୁ ଉଠିଗଲାଣି। ଏ ଦେଶର ଥାନା କୋର୍ଟ କଚେରୀ ସବୁ ବନ୍ଦ ହେଇଗଲାଣି। ଏ ଚୁପଚାପ ତୋ ବାଟରେ ପଳେଇ ଯା, ତା ନହେଲେ ତତେ ବି ମାରିଦେବି।
ମାରିବ ଦେଖିବା, ମାର।
ଚ୍ୟାଲେଞ୍ଜ ଦଉଛୁ? ମୋ ସହିତ ଚ୍ୟାଲେଞ୍ଜ ଦଉଛୁ ନାଇଁ? ମରିବୁ।
ରହିଗଲୁ କାହିଁକି? ମାର, ଆରେ ମାରିଦିଅ ମତେ।
ୟା ପାଖରେ ମୁଁ ହାରିଗଲି କାହିଁକି? ମୋ ପଚାରଟା ଅଟକିଗଲା କାହିଁକି? ଏଇ, କହ କିଏ ତୁ? ତୋ ବାପା କିଏ? ତୋ ମା ନା କଣ?
ମୋ ମାକୁ ମୁଁ ଦେଖିନି। ମୋ ବାପା ହଉଛନ୍ତି ନୀଳାଚଳ ମହାପାତ୍ର। ତମ ପରି କ୍ରିମିନାଲ ନୁହନ୍ତି।
ଏଇ, ଆରେ ଶେଷରେ ତୁ ବି ମତେ କ୍ରିମିନାଲ କହିଲୁ?
ଠିକ କହୁଛି। ଯାହାକୁ ମଣିଷ ରକ୍ତ ଦେଖିଲେ ଭଲ ଲାଗେ, ତାକୁ କ୍ରିମିନାଲ ନ କହି ଆଉ କଣ ଦେବତା କହିବି?
ଏଇ!
ତମେ କଣ ମଣିଷ ନା ପଶୁ? ଆରେ ମୁଁ ତ ମରିବାକୁ ଡରୁନି, ତମେ ମାରିବାକୁ ଭୟ କରୁଛ କାହିଁକି?
କିଛି ପଚାରନା, ଆବେ କିଛି ପଚାରନା ମତେ। ଏଇ ଭୁଜାଲିରେ ମୁଁ କେତେ ମଣିଷ ହାଣିଛି ତାର କିଛି ହିସାବ ନାହିଁ। କିନ୍ତୁ ତୋତେ ଦେଖିଲେ ମତେ କାହିଁକି ଭାରି ଦୟା ଲାଗୁଛି। ମୋ ହାତଟା ଥରି ଉଠୁଛି। ମତେ ଯେମିତି ମୋ ଛାତି ଭିତରେ କିଏ କହୁଛି, ଆରେ ତୁ କାହାକୁ ମାରିବାକୁ ଯାଉଛୁ? ନାଇଁ, ପାରିବିନି, ମୁଁ ପାରିବିନି, ମୁଁ ତୋତେ ମାରିପାରିବିନି। ତୋ ବାଟରେ ତୁ ଚାଲିଯା, ଚାଲିଯା।
କୁଆଡ଼େ ଯିବିନି, ତମକୁ ବି କୁଆଡ଼େ ଯିବାକୁ ଦେବିନି। ପୋଲିସ ଆସିବା ପର୍ଯ୍ୟନ୍ତ ଏଇଠି ରହିବି, ତା ନହେଲେ ତମ ପରି କ୍ରିମିନାଲ ଖସିଯିବ।
ଏଇ, କାହିଁକି ବାରମ୍ବାର କ୍ରିମିନାଲ କହି ମତେ ତୁ ଆଘାତ ଦଉଛୁ? ମୁଁ ସତ କହୁଛି, ତୁ ମତେ ଭାରି ନିଜର ନିଜର ଲାଗୁଛୁ। ଏଇ, ମୁଁ କଣ ତୋତେ ନିଜର ଲାଗୁନି ପୁଅ?
ପୁଅ? କିଏ କାହାର ପୁଅ? କ୍ରିମିନାଲ ମାନଙ୍କର ପୁଅ ଥାଏ, ସଂସାର ଥାଏ। ଆଉ ଯଦି ପୁଅ ଥାଏ, ତାହେଲେ ସେମାନେ କାହିଁକି ଅନ୍ୟ ପୁଅକୁ ମାରି ଦିଅନ୍ତି, ଆଉ କାହା ସଂସାରକୁ ଭାଙ୍ଗି ଦିଅନ୍ତି? ସେମାନଙ୍କ ପାଖରେ ଦୟା ମାୟା ମମତା କିଛି ନଥାଏ। ସେମାନଙ୍କ ପାଖରେ ସମ୍ପର୍କ ମିଛ, ଭଲ ପାଇବା ମିଛ।
କିଛି ମିଛ।